ହ୍ୟାଲୋ, ହାଏ, ନମସ୍କାର। ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଦେଖୁଥିବା ଏଇ ଷ୍ଟାଟସ୍ ଭିଡ଼ିଓଟି ଆମେ କେମିତି ଏଡ଼ିଟ୍ କରିବା, କାଇନ୍ ମାଷ୍ଟରରେ ଏକୁ କେମିତି ଆମେ ଏଡ଼ିଟ୍ କରିବା। ଏଥିପାଇଁ ଆପଣଙ୍କୁ ସାତଟି ଫଟୋର ଆବଶ୍ୟକ ରହିଛି। ସାତଟି ଫଟୋ ହେଲେ ଆମେ ଏମିତି କ୍ରିଏଟିଭ୍ ଷ୍ଟାଟସ୍ ଭିଡ଼ିଓ ତିଆରି କରିପାରିବା। ଏହି ଭିଡ଼ିଓଟି ବହୁତ ଭାଇରାଲ୍ ହେବ। ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବରେ ମଧ୍ୟ ଆପଣ ଯଦି ଛାଡ଼ନ୍ତି, ତାହେଲେ ଏଇଟା ବହୁତ ଭାଇରାଲ୍ ହେବାର ବହୁତ ଚାନ୍ସ ଅଛି। କାହିଁକିନା ଭିଡ଼ିଓଟି ଆପଣ ଦେଖନ୍ତୁ, କେତେ କ୍ରିଏଟିଭ୍ ଲାଗୁଛି। ଚାଲନ୍ତୁ, ଆମେ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ କ'ଣ କରିବେ? କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ ଏଠି କ୍ଲିକ୍ କରିଦେବେ। କ୍ରିଏଟ୍ ନ୍ୟୁ ଉପରେ ଏଠି କ୍ଲିକ୍ କଲା ପରେ ଏଠି ଆପଣ ରେସିଓ କ'ଣ ସିଲେକ୍ଟ କରିବେ? 9:16 ରେସିଓ ସିଲେକ୍ଟ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆମେ କ'ଣ କରିବା? ଗୋଟେ ବ୍ଲାକ୍ କଲର୍ ଇମେଜ୍ ଗୋଟେ ଏଡ଼୍ କରିଦେବା। ଦେଖନ୍ତୁ, ଏଇଟା ମୁଁ ଏଡ଼୍ କରିଦେଲି। ଏଇଟା ଏଡ଼୍ କରିସାରି ୟାର ଲେନ୍ଥ ଆପଣ କିଛି ବଢ଼େଇବା କିଛି ଦରକାର ନାହିଁ, ଠିକ୍ ଅଛି। ଦେଖନ୍ତୁ, ଯେତିକି ଆପଣ ଆସିବ ସେତିକି ରଖନ୍ତୁ। ତାପରେ କ'ଣ କରିବା ନା ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଏଇ PNG ଫଟୋଟି ଏଡ଼୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏମିତି PNG ଫଟୋଟି ଆପଣ ଗୋଟେ ଏଡ଼୍ କରିନେବେ। ଏଇ PNG ଫଟୋଟି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ କମେଣ୍ଟ ସେକ୍ସନ୍ ଏବଂ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେଠୁ ହିଁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏଇଟା ଏଡ଼୍ କରିଦେଲେ। ଏଡ଼୍ କରିସାରିଲେ କ୍ରୋପିଂ ଅପସନ୍ ଉପରେ କ୍ଲିକ୍ କରିବେ। କ୍ରୋପିଂ ଅପସନ୍ ଉପରେ କ୍ଲିକ୍ କରିକି ଏଇଟା ଆପଣ କ୍ରୋପ୍ କରିନେବେ। ଦେଖନ୍ତୁ, ଏତିକି ମେଜରମେଣ୍ଟ କରିକି ଆପଣ ଏମିତି କ୍ରୋପ୍ କରିନେବେ। ଦେଖିଦେଲେ, କ୍ରୋପ୍ କରିନେଲା ପରେ କ'ଣ କରିବା? ଆମେ ଜୁମ୍ କରିକି ତାକୁ ଆଡ଼ଜଷ୍ଟ କରିନେବା। ଦେଖିଦିଅନ୍ତୁ, ଏମିତି ପୁରା ଆମେ ଆଡ଼ଜଷ୍ଟ କରିନେଲେ। କରିନେଇ ସାରିଲା ପରେ ଆମେ କ'ଣ କରିବା ନା ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବେ। ଦେଖିଦିଅନ୍ତୁ, ମିଡ଼ିଆ ଉପରେ କ୍ଲିକ୍ କରିକି ଏଠି ଆମେ କିଛି ଫଟୋ ସିଲେକ୍ଟ କରିବା। ଆପଣମାନଙ୍କର ତିନୋଟି ଫଟୋ ପ୍ରଥମେ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ମନେ କରାଯାଉ ଏଇ ଫଟୋଟିକୁ ସିଲେକ୍ଟ କଲି, ଠିକ୍ ଅଛି। ଏଇ ଫଟୋଟି ସିଲେକ୍ଟ କରି ଏଇ ଫଟୋଟିକୁ ଏମିତି ଜୁମ୍ ଆଉଟ୍ କରିଦେବା। ଜୁମ୍ ଆଉଟ୍ କରିକି ଏକୁ ନେଇକି ଏଇଠି ଏମିତି ଆଡ଼ଜଷ୍ଟ କରିନେବା। ଦେଖିଦିଅନ୍ତୁ, ଆଡ଼ଜଷ୍ଟ କରି ନେଇକି କ'ଣ କରିବା? ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କରି ସେଣ୍ଡ ଟୁ ବ୍ୟାକ୍ କରିଦେବେ। ଦେଖିଦିଅନ୍ତୁ, ସେଣ୍ଡ ଟୁ ବ୍ୟାକ୍ କରିକି ଆପଣ ଯେତିକି ଆଡ଼ଜଷ୍ଟ କରିବା କଥା ସେତିକି ରଖିବେ। ରଖିକି ଆଉ ଏକ୍ସଟ୍ରା ପାର୍ଟ କ'ଣ କରିବେ? କ୍ରୋପିଂ ଅପସନ୍ରେ କ୍ଲିକ୍ କରିକି ଏକୁ ଆପଣ କ'ଣ କରିବେ? ଏମିତି ଦେଖିଦିଅନ୍ତୁ, ଏମିତି ଆଡ଼ଜଷ୍ଟ କରିକି ଆପଣ ଏଠି ଏମିତି ଏକୁ କ୍ରୋପ୍ କରିନେବେ। ତାପରେ ପୁଣି ଲେୟର୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଆଉ ଗୋଟେ ଫଟୋ ଏଡ଼୍ କରିବେ। ଦେଖନ୍ତୁ, ଆଉ ଗୋଟେ ଫଟୋ ଏମିତି ଆପଣ ଏଡ଼୍ କରିବେ। ଏଡ଼୍ କରିସାରିଲା ପରେ ଏକୁ ଆପଣ କ'ଣ କରିବେ? ସେମିତି ଜୁମ୍ ଆଉଟ୍ କରିନେବେ। ଦେଖିଦିଅନ୍ତୁ, ସେମିତି ଜୁମ୍ ଆଉଟ୍ କରିଦେବେ। ଆଉ ଟିକେ ଜୁମ୍ ଆଉଟ୍ କରିକି ଏମିତି ଏଇଟା ଆପଣ ଏକୁ ଆଡ଼ଜଷ୍ଟ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଣ୍ଡ ଟୁ ବ୍ୟାକ୍ କରିବେ। ସେଣ୍ଡ ଟୁ ବ୍ୟାକ୍ କଲା ପରେ କ୍ରୋପିଂ ଅପସନ୍ ଉପରେ କ୍ଲିକ୍ କରିବେ। କ୍ରୋପିଂ ଅପସନ୍ ଉପରେ କ୍ଲିକ୍ କରି ଏଇଟା ଆପଣ କ୍ରୋପ୍ କରିନେବେ। ଦେଖିଦିଅନ୍ତୁ, ଆପଣ ଏଇଠି ଏମିତି କ୍ରୋପ୍ କରିନେଲେ। ସେମିତି ଆଉ ଗୋଟାଏ ଫଟୋ ମଧ୍ୟ ଆପଣମାନେ ଏଡ଼୍ କରିନିଅନ୍ତୁ। ଦେଖନ୍ତୁ, ଏମିତି ଫଟୋ ଆପଣ ତିନୋଟି ଏଡ଼୍ କରିସାରିଲେ। କରିସାରିଲା ପରେ ଆପଣ କ'ଣ କରିବେ ନା ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରିବେ। ଏଇଠି ଆପଣ କ୍ଲିକ୍ କରିକି capture and save, capture and save ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ଆପଣ ସ୍କ୍ରିନସଟ୍ ଗୋଟେ ହେଇକି ସେଭ୍ ହେଇଗଲା। ତାପରେ ଆପଣ କ'ଣ କରିବେ ନା ଏଇ ପ୍ରଥମ ଫଟୋ ଉପରେ କ୍ଲିକ୍ କରିବେ। ପ୍ରଥମ ଫଟୋ ଉପରେ କ୍ଲିକ୍ କରି ରିପ୍ଲେସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ରିପ୍ଲେସ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ କ'ଣ କରିବେ? ଏ ଫଟୋ ଯେଉଁ ତିନୋଟି ଫଟୋ ଅଛି, ଏକୁ ଆପଣ ଚେଞ୍ଜ କରିଦେବେ। ଦେଖନ୍ତୁ, ତିନୋଟି ଫଟୋ ଆପଣ ଯାହା ଅଛି ଚେଞ୍ଜ କରିଦେବେ ରିପ୍ଲେସ୍ ମାରିକି, ଠିକ୍ ଅଛି। ଦେଖନ୍ତୁ, ସେ ଫଟୋଟି ଗଲେ। ତାପରେ ୟେଲୋ ଫଟୋଟି ଉପରେ, ଏଇ ଫଟୋଟି ଉପରେ କ୍ଲିକ୍ କରିବା। ଏଠି ପୁଣି ରିପ୍ଲେସ୍ ମାରିବା। ରିପ୍ଲେସ୍ ମାରିଲା ପରେ ଆମେ ଏଠି କ'ଣ କରିବା ନା ଆଉ ଗୋଟେ ଫଟୋ ଏଠି ଏଡ଼୍ କରିନେବା। ଦେଖିଦିଅନ୍ତୁ, ଆଉ ଗୋଟେ ଫଟୋ ଏଡ଼୍ କରିନେଲି। ଦେଖିଦିଅନ୍ତୁ, ଏକୁ ଯେଉଁଠି ଆପଣ ଆଡ଼ଜଷ୍ଟ କରିବା କଥା କରିବେ, କିଛି କଥା ନାହିଁ। ତାପରେ ଦେଖନ୍ତୁ, ଏଇ ଫଟୋଟି ଉପରେ କ୍ଲିକ୍ କରିବେ। ଏଇ ଫଟୋଟି ଉପରେ କ୍ଲିକ୍ କରିକି ରିପ୍ଲେସ୍ ପୁଣି ମାରିବା। ପୁଣି ରିପ୍ଲେସ୍ ମାରିକି ଏଠିକା ଆମେ କ'ଣ କରିବା ନା ଆଉ ଗୋଟେ ଫଟୋ ଆମେ ଏଠି ଏଡ଼୍ କରିନେବା। ଆପଣ ଯେଉଁ ଫଟୋଟି ଏଡ଼୍ କରିବା ପାଇଁ ଚାହିଁବେ, ସେଇ ଫଟୋ ଆପଣ ଏଡ଼୍ କରିପାରିବେ। ଦେଖନ୍ତୁ, ଏଇ ଫଟୋ କଲି। ତାର ଏକୁ ଆପଣ ଆଡ଼ଜଷ୍ଟ କରିବା ପାଇଁ ଚାହିଁବେ, ଆଡ଼ଜଷ୍ଟ କରିପାରିବେ। ଦେଖନ୍ତୁ, ଏକୁ ସେମିତି ଆମେ ଏକୁ ପୁଣି ଆଡ଼ଜଷ୍ଟ କରିସାରିଲା ପରେ ଏକୁ ପୁଣି ଏଠି ପୁଣି କ୍ୟାପଚର୍ କରିନେବା। କ୍ୟାପଚର୍ ଆଣ୍ଡ ସେଭ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ହେଇଗଲା। ହେଇଗଲା ପରେ ଆମେ କ'ଣ କରିବା? ଏକୁ ସବୁ ଆମେ ଡିଲିଟ୍ କରିଦେବା। ଦେଖନ୍ତୁ, ଏକୁ ସବୁ ଆମେ ଏମିତି ଡିଲିଟ୍ କରିନେବା। ଦେଖିଦିଅନ୍ତୁ, ଏକୁ ଆମେ ଡିଲିଟ୍ କରିନେଲେ। ଡିଲିଟ୍ କରିନେଇ ସାରିଲା ପରେ ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଏଠି ଆମେ କିଛି ଫଟୋ ସିଲେକ୍ଟ କରିବା ପ୍ରଥମେ। ଦେଖିଦିଅନ୍ତୁ, ମୁଁ କିଛି ଫଟୋ ସିଲେକ୍ଟ କରିନେଉଛି ପ୍ରଥମେ। ଦେଖନ୍ତୁ, ଆମେ ଏମିତି କିଛି ଫଟୋ ସିଲେକ୍ଟ କରିନେବା। ଦେଖନ୍ତୁ, ଯେଉଁ ଫଟୋଟି ଆମର ଜୁମ୍ ହେଇନଥିବ, ଦେଖନ୍ତୁ, ଯେଉଁ ଫଟୋଟି ଆମର ଜୁମ୍ ହେଇନଥିବ, ସେ ଫଟୋଟିକୁ ଆମେ କ'ଣ କରିବା? ଏମିତି ସିମ୍ପଲ୍ ଆମେ ଜୁମ୍ କରିବା, ଏଇ ଡାହାଣ ପଟରେ ରଖିବା। ଦେଖନ୍ତୁ, ଏପଟେ ଏଇଠି ମାରିବା। ପ୍ରଥମକୁ ପଳେଇ ଆସନ୍ତୁ। ଦେଖନ୍ତୁ, ଏଇ ଫଟୋଟିକୁ ଦେଖନ୍ତୁ, ଏଇ ଫଟୋଟିକୁ ଆମେ ଏମିତି ଜୁମ୍ କରିଦେବା। ଏମିତି ଜୁମ୍ କରିସାରିଲା ପରେ ଏଠି ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ୟା ଫଟୋ ଉପରେ କ୍ଲିକ୍ କରିବା। ଫଟୋ ଉପରେ କ୍ଲିକ୍ କରିକି ଦେଖନ୍ତୁ, ଭିଗ୍ନେଟ୍ ଉପରେ କ୍ଲିକ୍ କରିବା। ଏସବୁ ଫଟୋକୁ ଆପଣ ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିନେବେ। ଯଦି ଆପଣ କଲର୍ ରଖିବା ପାଇଁ ଚାହୁଁଥିବେ, ସେଥିରୁ କିଛି କଥା ନାହିଁ, ଆପଣ କଲର୍ ରଖିପାରିବେ। ନହେଲେ ଯଦି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିବା ପାଇଁ ଚାହୁଁଥିବେ, ତାହେଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିନେବେ। ଆପଣ ଯାହା କରିବା କଥା କରିନେବେ, ଠିକ୍ ଅଛି। ଦେଖିଦିଅନ୍ତୁ, ଏଇଟା କଲର୍ ଥାଉ। ଏମିତି ଆପଣମାନେ କ'ଣ କରିବେ ନା ସବୁ ଫଟୋକୁ ଏମିତି ପ୍ରଥମେ ଆପଣ ଜୁମ୍ କରିନେବେ। ଏଇ ଫଟୋଟି ଦେଖନ୍ତୁ, ଜୁମ୍ ହେଇନି। ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିକି ଫଟୋଟିକୁ ଏମିତି ଆପଣ ଜୁମ୍ କରିଦେବେ। ଦେଖନ୍ତୁ, ଫଟୋକୁ ସବୁ ଆପଣ ଏମିତି ଜୁମ୍ କରିନିଅନ୍ତୁ। ଦେଖନ୍ତୁ, ଜୁମ୍ ହେଇଗଲା ପରେ ଆମେ ଏଠି କ'ଣ କରିବା ନା ଏ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଏଇଠି ଆପଣ ଏଇ ଇଫେକ୍ଟଟିକୁ ଏଠି ଏଡ଼୍ କରିବେ, ସ୍ଲାଇଡ୍ ଫ୍ଲାସ୍ ଇଫେକ୍ଟଟିକୁ ଏଡ଼୍ କରିବେ। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ତାହେଲେ ଆପଣ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିକି ସେଇ ଇଫେକ୍ଟକୁ ଏଠି ଆଉ ଥରେ ଦେଇଦେବେ। ଏମିତି ଆପଣମାନେ କ'ଣ କରିବେ ନା ସବୁ ଫଟୋରେ ଆପଣମାନେ ଇଫେକ୍ଟ ସବୁ ଦେଇଦିଅନ୍ତୁ। ଦେଖନ୍ତୁ, ତାପରେ କ'ଣ କରିବେ? ଏଇ ଯେଉଁ ପ୍ରଥମ ଫଟୋ ଅଛି, ପ୍ରଥମ ଫଟୋ ଉପରେ କ୍ଲିକ୍ କରିବେ। ପ୍ରଥମ ଫଟୋ ଉପରେ କ୍ଲିକ୍ କରି କ୍ଲିପ୍ ଗ୍ରାଫିକ୍ସ ଉପରେ କ୍ଲିକ୍ କରିବେ। କ୍ଲିପ୍ ଗ୍ରାଫିକ୍ସ ଉପରେ କ୍ଲିକ୍ କରି ଏଠି ଓଭରଅଲ୍ ଆନିମେସନ୍ 5କୁ ଆସିବେ। ଏଠି ଆପଣ ଏଇ ପ୍ରଥମ ଆନିମେସନ୍ଟି ଆପଣ ଏଠି ଦେଇଦେବେ। ଦେଖନ୍ତୁ, ୟା ଆମର କାମ କମ୍ପ୍ଲିଟ୍ ହେଲା ପରେ ଆମେ କ'ଣ କରିବା? ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବା। ଏବେ ଯେଉଁ ଫଟୋଟିକୁ ଆମେ ସେଭ୍ କଲେ, ଦେଖନ୍ତୁ, ଯେଉଁ ଫଟୋଟିକୁ ଆମେ ସେଭ୍ କରିଥିଲେ, ବର୍ତ୍ତମାନ ଏଇ ଫଟୋଟିକୁ ଦେଖନ୍ତୁ, ଏଇ ଫଟୋଟିକୁ ଆମେ ଏଡ଼୍ କରିଥିଲେ। ଦେଖନ୍ତୁ, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି କ୍ରୋପିଂ ଅପସନ୍ ଉପରେ କ୍ଲିକ୍ କରିବେ। କ୍ରୋପିଂ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ଏଇଠି ଯେଉଁ ବ୍ଲାକ୍ ଅଛି, ସେ ବ୍ଲାକ୍କୁ ଆପଣ କ'ଣ କରିବେ ନା କ୍ରୋପ୍ କରିନେବେ। ଦେଖିଦିଅନ୍ତୁ, ଏତିକି କ୍ରୋପ୍ କରିନେଲେ। କ୍ରୋପ୍ କରିନେଇ ସାରିଲା ପରେ ଏ ଲେୟର୍ଟିକୁ ଆପଣ କ'ଣ କରିବେ ନା ବଢ଼େଇ ଦେବେ। ଦେଖିଦିଅନ୍ତୁ, ଏ ଲେୟର୍ଟିକୁ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆପଣ ବଢ଼େଇ ଦେବେ। ବଢ଼େଇ ସାରିଲା ପରେ ଏକୁ କ'ଣ କରିବେ ନା ଏମିତି ଜୁମ୍ କରିବେ। ଦେଖନ୍ତୁ, ଏକୁ ଏମିତି ଜୁମ୍ କରିବେ। ଜୁମ୍ କରିକି ଆଡ଼ଜଷ୍ଟ ହେଲା ପରେ ଆପଣ ଏଠି କ'ଣ କରିବେ? ଦେଖନ୍ତୁ, ଚାବି ଆଇକନ୍ ଯେଉଁ ଅଛି ଏଇଠି, ଏଇ ଯେଉଁ ଆଇକନ୍ଟି ଅଛି, ଦେଖନ୍ତୁ, ୟା ଉପରେ ଆପଣ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ? ପୁରା ଲାଷ୍ଟକୁ ପଳେଇ ଆସିବେ, ଭିଡ଼ିଓ ଶେଷକୁ ପଳେଇ ଆସିବେ। ଶେଷକୁ ଆସିସାରିଲା ପରେ ଏକୁ ଏମିତି ଧରିକି, ଫଟୋଟିକୁ ଏକୁ ଏମିତି ଧରିକି ଆପଣ କ'ଣ କରିବେ? ଦେଖନ୍ତୁ, ଏମିତି ଧରିକି ଆପଣ ଏକୁ ଏଇଠି ଏକୁ ଏମିତି ଆଡ଼ଜଷ୍ଟ କରିନେଲେ। ଆଡ଼ଜଷ୍ଟ କରିନେଲେ ତାପରେ କ'ଣ କରିବେ ନା ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରି ସେକେଣ୍ଡ କ୍ୟାପଚର୍ ଯେଉଁ ଆମେ କରିଥିଲେ, ସେକେଣ୍ଡ ଫଟୋଟି, ଏଇ ଫଟୋଟି ଆମେ ଯେଉଁ କ୍ୟାପଚର୍ କରିଥିଲେ, ଏକୁ ମଧ୍ୟ ଆମେ କ'ଣ କରିବା ନା ଏଇଠି ଧରିକି ଆମେ ଏଠି କ୍ରୋପିଂ ଅପସନ୍ରେ କ୍ଲିକ୍ କରିକି ଏକୁ ମଧ୍ୟ ଆମେ ସେମିତି କ୍ରୋପ୍ କରିନେବା। ତାକୁ ଯେମିତି ଆମେ କ୍ରୋପ୍ କରିଥିଲେ, ଏକୁ ସେମିତି ଆମେ କ୍ରୋପ୍ କରିନେବା। କ୍ରୋପ୍ କରିନେଇକି ଏହାର ଲେୟର୍ଟିକୁ ମଧ୍ୟ ଆମେ ସେତିକି ସେକେଣ୍ଡ ବଢ଼େଇଦେବା, ଯେତିକି ସେକେଣ୍ଡ ଆମର ଭିଡ଼ିଓର ଲେନ୍ଥ ଅଛି। ଦେଖିଏ, ବଢ଼େଇ ଦେଲେ। ବଢ଼େଇ ସାରିଲା ପରେ ଏକୁ ଆମେ କ'ଣ କରିବା? ଏକୁ ବି ମଧ୍ୟ ଆମେ ଏମିତି ଜୁମ୍ କରିଦେବା। ଏକୁ ଆମେ ଜୁମ୍ କରିଦେଲେ। ଏକୁ ଜୁମ୍ କରିସାରିଲା ପରେ ଚାବି ଆଇକନ୍ ଉପରେ କ୍ଲିକ୍ କରିବେ। ଚାବି ଆଇକନ୍ ଉପରେ କ୍ଲିକ୍ କରିକି ଏଇ ଫଟୋକୁ ଆମେ କ'ଣ କରିବା? ପୁରା ତଳେ ଆଣିକି ଏକୁ ଏଇଠି ଦେଖନ୍ତୁ, ଏକୁ ଏଇଠି ଆଣିକି ଆପଣ ପୁରା ଆଡ଼ଜଷ୍ଟ କରିନେବେ। ଟିକେ ତଳକୁ ନେଇଯାଏ। ଏଇଟା ଆପଣ ଏକୁ ଆଡ଼ଜଷ୍ଟ କରିଦେଲେ। ଆଡ଼ଜଷ୍ଟ କରିସାରିଲା ପରେ ଆପଣ କ'ଣ କରିବେ? ପୁଣି ଲାଷ୍ଟକୁ ପଳେଇ ଆସିବେ। ଦେଖନ୍ତୁ, ଲାଷ୍ଟକୁ ପଳେଇ ଆସିଲେ। ଲାଷ୍ଟକୁ ଆସିସାରିଲା ପରେ ଏଇ ଫଟୋଟିକୁ ଆମେ ଧରିକି କ'ଣ କରିବା? ଏମିତି ପୁଣି ଉପରକୁ ଆଣିବେ। ଦେଖନ୍ତୁ, ଏ ଫଟୋଟିକୁ ଆମେ ଏମିତି ଉପରକୁ ଆଣିବା। ଦେଖନ୍ତୁ, ଉପରକୁ ଆଣିକି ଏଇ ଫଟୋଟିକୁ ଆମେ ଏଇଠି ଆଣିକି ଏକୁ ଏମିତି ଆମେ ଆଡ଼ଜଷ୍ଟ କରିନେବା। ଦେଖନ୍ତୁ, ଏଇଟା ଆମେ ଆଡ଼ଜଷ୍ଟ କରିନେଲେ। ଦେଖନ୍ତୁ, ଫଟୋଟି ଆମର କମ୍ପ୍ଲିଟ୍ ହେଇଗଲା, କ୍ଲିୟର୍। ଦେଖନ୍ତୁ, ଏମିତି ଯିବ। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା ଲେୟର୍ ଉପରେ କ୍ଲିକ୍ କରିବା, ମିଡ଼ିଆ ଉପରେ କ୍ଲିକ୍ କରିବା। ଫାଷ୍ଟ ଯେଉଁ ପିଏନ୍ଜିଟା ଆମେ ଏଡ଼୍ କରିଥିଲେ, ଏଇ ପିଏନ୍ଜିଟିକୁ ଆମେ ପୁଣି ଆଉ ଥରେ ଏଡ଼୍ କରିବା। ଆଉ ଥରେ ଏଡ଼୍ କରିକି ୟାକୁ କ'ଣ କରିବା? ଏମିତି ରୋଟେଟ୍ କରିନେବା। ଦେଖନ୍ତୁ, ଏମିତି ରୋଟେଟ୍ କରିକି ଏଇ ପିଏନ୍ଜିଟାକୁ ଏକୁ ଏମିତି ଜୁମ୍ କରିଦେବା। ଦେଖନ୍ତୁ, ଏକୁ ଆମେ ଏମିତି ଜୁମ୍ କରିଦେଲେ। ଜୁମ୍ କରିସାରିଲା ପରେ ଦେଖନ୍ତୁ, ଆମେ ଜୁମ୍ କରିସାରିଲେ ତାପରେ କ୍ରୋପିଂ ଅପସନ୍ରେ କ୍ଲିକ୍ କରିବେ। କ୍ରୋପିଂ ଅପସନ୍ରେ କ୍ଲିକ୍ କରିକି ଏକୁ ଆମେ ଏଇ ପଟରୁ ଆମେ କ'ଣ କରିବା ନା ଏକୁ କାଟି ନେବା। ଦେଖନ୍ତୁ, ଏକୁ ଆମେ ଏଇ ପଟୁ କାଟି ନେବା। କାଟିକି ଏକୁ ଏତିକିରେ ଆଡ଼ଜଷ୍ଟ କରିନେବା। ଦେଖନ୍ତୁ, କାଟିଦେଲେ। କାଟି ସାରିଲା ପରେ କ'ଣ କରିବା? ଟିକେ ଆଉ ଟିକେ ଜୁମ୍ କରିବା। ଦେଖନ୍ତୁ, ଜୁମ୍ କରିକି ଏତିକି ଜୁମ୍ କଲେ ତଳେ ଆଣିକି ଏକୁ ଏଇଠି ଆଡ଼ଜଷ୍ଟ କରିନେବା। ଦେଖନ୍ତୁ, ଏଠି ଆଡ଼ଜଷ୍ଟ କରିସାରିଲା ପରେ ୟା ଲେୟର୍ଟିକୁ ଆମେ କ'ଣ କରିବା ନା ୟା ଲେୟର୍ଟିକୁ ମଧ୍ୟ ଆମେ ପୁରା ବଢ଼େଇଦେବା। ଦେଖନ୍ତୁ, ପୁରା ବଢ଼େଇ ଦେଲେ। ବଢ଼େଇ ସାରିଲା ପରେ ଆମେ ଦେଖନ୍ତୁ ଏଠି ଆଉ ଗୋଟେ କାମ କରିବା। ଲେୟର୍ ଉପରେ କ୍ଲିକ୍ କରିବା, ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିକି ଆଉ ଗୋଟେ ଫଟୋ ଆମେ ଏଠି ଏଡ଼୍ କରିବା। ଦେଖନ୍ତୁ, ଏଇ ଫଟୋଟିକୁ ମୁଁ ଏଠି ଏଡ଼୍ କଲି। ଏଇ ଫଟୋଟିକୁ ଏଡ଼୍ କରିସାରିଲା ପରେ ଏଇ ଫଟୋଟିକୁ କ'ଣ କରିବା? ଥ୍ରୀ ଡଟ୍ରେ କ୍ଲିକ୍ କରିବା। ଥ୍ରୀ ଡଟ୍ରେ କ୍ଲିକ୍ କରି ସେଣ୍ଡ ଟୁ ବ୍ୟାକ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ସେଣ୍ଡ ଟୁ ବ୍ୟାକ୍ ଉପରେ କ୍ଲିକ୍ କରି ଏଇ ଫଟୋଟିକୁ ଏଇଠି ଆଣିକି ଆଡ଼ଜଷ୍ଟ କରିବା। କ୍ରୋପିଂ ଅପସନ୍ରେ କ୍ଲିକ୍ କରିବା। କ୍ରୋପିଂ ଅପସନ୍ରେ କ୍ଲିକ୍ କରିକି ଏକୁ ଫଟୋଟିକୁ ଆମେ ଏମିତି କ୍ରୋପ୍ କରିନେବା। ଦେଖନ୍ତୁ, କ୍ରୋପ୍ କରିସାରିଲା ପରେ ୟାର ଲେୟର୍ଟିକୁ ଆମେ କ'ଣ କରିବା? ବଢ଼େଇଦେବା। ଦେଖିଦିଅନ୍ତୁ, ବଢ଼େଇଦେବା। ଦେଖନ୍ତୁ, ଆମର ଭିଡ଼ିଓ ପୁରା ହେଇକି କମ୍ପ୍ଲିଟ୍। ଆପଣ ତାପରେ କ'ଣ କରିବେ? ଏଇଠି ଅଡ଼ିଓ ସେକ୍ସନରେ କ୍ଲିକ୍ କରିବେ। ଅଡ଼ିଓ ସେକ୍ସନରେ କ୍ଲିକ୍ କରି ଏଠି ମ୍ୟୁଜିକ୍ ଆଡ଼୍ କରିଦେବେ। ତାପରେ ଭିଡ଼ିଓଟିକୁ ଆପଣ ଏଇଠୁ ସେଭ୍ କରିନେବେ। ବୁଝିଲେ?
ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।